ମିନିମମ୍ 98 MLA ନବୀନ ଦଳ, ନବୀନ ପଟ୍ଟନାୟକର ଆସିବେ, ବରଂ ଅଧିକା ହେଇପାରେ। ଏବଂ 9 ତାରିଖ ଦିନ ସେ ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ନେବେ।
କିନ୍ତୁ ବିଧାନସଭା ପାଇଁ ଦେଇନାହାନ୍ତି।
ଲୋକସଭା ଏଇ ଯେଉଁ ଏକ୍ଜିଟ୍ ପୋଲ୍ ଇଣ୍ଡିଆରେ ଦେଇଛି, ମୁଁ ଦେଖିଛି, ଠିକ୍ ନୁହଁ, ଠିକ୍ ନୁହଁ।
ଠିକ୍ ଦେଇଛି
50% ଠିକ୍, ବାକି ଯେଉଁ 50% ମନଗଢ଼ା। ଏନ୍ଡିଏ ଦେଇଛି, ତାଙ୍କର ଆସିବ 400, ବିଜେପି 350। ଏଗୁଡ଼ା ଖାଲି ଟୋଟାଲ ରଙ୍ଗ। ଏଠେଇ ଇଣ୍ଡିଆ ମେଣ୍ଟ 290 92 ଆସିବେ, ସରକାର କରିବେ। ସମୟକୁ ଅପେକ୍ଷା କର।
ନା ଓଡ଼ିଶାରେ?
ଓଡ଼ିଶାରେ ଏକତରଫା ନବୀନ ପଟ୍ଟନାୟକ 6 ଥର ପାଇଁ 9 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ। କାହିଁକି ନେବେ? ରାଜ୍ୟର ବିକାଶ କରିଛନ୍ତି, ଡେଭଲପମେଣ୍ଟ କରିଛନ୍ତି ତାର ଏବଂ ପାଣ୍ଡିଆନର। ମନ୍ଦିର, ପୁରୀ ମନ୍ଦିର ସୌନ୍ଦର୍ଯ୍ୟକରଣ ହେଉ, ଓଡ଼ିଶାର ଯେତେ ମନ୍ଦିର, ଲିଙ୍ଗରାଜ ମନ୍ଦିର, ସମଲେଶ୍ୱରୀ ମନ୍ଦିର, ରାସ୍ତାଘାଟ, ପିଇବା ପାଣି, ସ୍କୁଲ ଘର, କଲେଜ, ଡାକ୍ତରଖାନା, Kalinga stadium, Baramunda stadium, Cuttack medical, ଏ ଯେଉଁ ଡେଭଲପମେଣ୍ଟ କାମକୁ, ଏ ଯେଉଁ ଯୋଜନାକୁ ତାକୁ ପସନ୍ଦ କରି ଲୋକ ଭୋଟ ଦେଇଛନ୍ତି। ଗଣତି ପରେ ଦେଖିବେ, ମୋର ସାଧାରଣ ଜ୍ଞାନ ଯେତିକି ସର୍ଭେ କରି ମୁଁ ସଂଗ୍ରହ କରିଛି, ମିନିମମ୍ 98 MLA ନବୀନ ଦଳ, ନବୀନ ପଟ୍ଟନାୟକର ଆସିବେ, ବରଂ ଅଧିକା ହେଇପାରେ। ଏବଂ 9 ତାରିଖ ଦିନ ସେ ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ନେବେ।
ଆଉ ଲୋକସଭା କେତେ କହୁଛି? କାରଣ ବିଜେପି
ମୋର ହେଉଛି ନିର୍ବାଚନ ମଣ୍ଡଳୀ ୱାଇଜ୍ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଠିଆ ହେଇଛନ୍ତି ସଂଗ୍ରହ କରିଛି। ବନ୍ଧୁମାନେ ସବୁଠି ଅଛନ୍ତି, କିଏ ପପୁଲାର, କିଏ ଜିତିବ, କେଉଁ ଦଳକୁ ଲୋକ ମାନୁଛନ୍ତି। ମେଜରିଟି ଜାଗାରେ ନବୀନ ପଟ୍ଟନାୟକ ପସନ୍ଦ କରୁଛନ୍ତି ପାଣ୍ଡିଆନକୁ।
ନାଇଁ, ବିଜେପି 14ଟା ଲୋକସଭା ଆସନ ଜିତିବ ବୋଲି ସର୍ଭେ।
ମୋର ଯାହା ଧାରଣା ଆକଳନ, MP Congress 2 ଏବଂ 7 ବିଜେପି, ବାକି ଯେଉଁତକ ରହିଲା ବିଜେଡ଼ି MLA ପାଇବେ 13ରୁ 14।
ଭୁବନେଶ୍ୱର।
ଭୁବନେଶ୍ୱର ତ ଥୁଆ ମନ୍ମଥ ରାଉତରାୟ। ଏଠି ଦଳ ଫଳେ ଲୋକ ଭୋଟ ଦେଇନାହାନ୍ତି, ଏଠି ଦେଇଛନ୍ତି ଗୋଟେ ଲୋକାଲ ପୁଅ, ପାଇକ ପୁଅ। ଏଠି ନାଗରିକମାନେ ଦେଇଛନ୍ତି। ଆମେ 50-60 ବର୍ଷ ହେଲା ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଳକାଟି କାମ କରିଛୁ। ଏବଂ ନବୀନ ପଟ୍ଟନାୟକ ଯେଉଁ କାମ କରିଛି, ଆଜି ବରମୁଣ୍ଡା ବସଷ୍ଟାଣ୍ଡ ୱାର୍ଲଡର ଗୋଟେ ଇମେଜ ଦେଇଛି। ଆଜି ଇଣ୍ଟରନ୍ୟାସନାଲ ଷ୍ଟାଡ଼ିୟମ, କଳିଙ୍ଗ ଏରୋଡ୍ରମ୍, ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ, ରାସ୍ତାଘାଟ, ଜଟଣୀରେ IIT, NISER, Infosys, All India Medical Science, ଏ କାମ ପାଇଁ ମନ୍ମଥ ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ ନାଗରିକମାନେ, ଜନସାଧାରଣମାନେ, ବିଜେଡ଼ି ଲୋକମାନେ, ତାଙ୍କ କର୍ପୋରେଟରମାନେ, ତାଙ୍କ ମେୟର, ତାଙ୍କ ନେତାମାନେ, ତାଙ୍କ MLA ମାନେ ସମସ୍ତେ ଆମେ ଲାଗି ପଡ଼ିଛୁ ଦଳ ମତ ନିର୍ବିଶେଷରେ। ସେ 4 ତାରିଖ ଦିନ ଭୁବନେଶ୍ୱର ସଂସଦ ଭାବେ ତାଙ୍କୁ ଆଲ୍ଲା, ଯୀଶୁ, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ ନିର୍ବାଚିତ କରିବେ। ସମୟକୁ ଅପେକ୍ଷା କର।